ଡିସେମ୍ବର 2 ଆଠଗଡ଼ ଅଞ୍ଚଳରୁ ଧରାପଡ଼ିଥିଲେ ବଜ୍ରକାପ୍ତା ଚାଲାଣକାରୀ ଶ୍ୱଶୁର ଜ୍ୱାଇଁ। ଏହାର 5 ଦିନ ପରେ ଅର୍ଥାତ୍ ଆଜି ପୁଣି ଧରା ହେଲେ 3 ଜଣିଆ ଗ୍ୟାଙ୍ଗ, ଯାହାଙ୍କଠାରୁ ମିଳିଛି ବଜ୍ରକାପ୍ତା କାତି, ହରିଣ ଶିଙ୍ଗ ଇତ୍ୟାଦି। କିନ୍ତୁ ବଜ୍ରକାପ୍ତା ସହ ଖସିଯାଇଛି ଗ୍ୟାଙ୍ଗର କିଙ୍ଗପିନ୍। ହେଲେ ଧରାପଡ଼ିଥିବା ଏମାନେ ହେଉଛନ୍ତି ଜଣେ ଜଣେ କୁଖ୍ୟାତ ଚୋରାଚାଲାଣକାରୀ, ଯାହାଙ୍କ ଡିଲ୍ ତାଜୁବ କଲା ଭଳି। ଜଙ୍ଗଲ ଭିତରେ ଚାଲିଛି ଜଙ୍ଗଲୀ ଜନ୍ତୁର ଡିଲ୍। ନିରୀହ ସ୍ତନ୍ୟପାୟୀ ପ୍ରାଣୀକୁ ବିକ୍ରି ପାଇଁ ମାଫିଆ ତିଆରି କରୁଛନ୍ତି ଭିଡ଼ିଓ, ଆଉ ଭିଡ଼ିଓରେ ଦେଖାଉଛନ୍ତି ବଜ୍ରକାପ୍ତାର ରୂପରେଖ। ବଜ୍ରକାପ୍ତାକୁ କେମିତି ଓଜନ କରାଯାଉଛି ଦେଖନ୍ତୁ। ପାଖରେ 10 ଟଙ୍କିଆ ନୋଟ୍ ରଖାଯାଇ ସାଙ୍କେତିକ ଭାବେ ଏହାର ଓଜନ 10 କେଜି ବୋଲି ଦର୍ଶାଯାଉଛି। ତାପରେ ଗୋଟି ଗୋଟି କରି ମପାଯାଉଛି କାତି। ଏଭଳି ଭିଡ଼ିଓ ପ୍ରସ୍ତୁତ କରି ଅତି ସତର୍କତାର ସହ ବିଭିନ୍ନ ୱେବସାଇଟ୍ ଏବଂ ସୋସିଆଲ ମିଡିଆରେ ଛାଡ଼ୁଛନ୍ତି ଏମାନେ।
କିଙ୍ଗ ପିନ୍ ଧରା ପଡ଼ିବାକୁ ହେଲେ ଆମ ଓଡ଼ିଶାରେ ଯେଉଁଟା ଅଛି ସେଟା ତ ଆମେ ଚେଷ୍ଟା କରିବୁ, କିନ୍ତୁ ବାହାରେ ଯେଉଁଟା ରହୁଛି ସେମାନେ ହିଁ ମୁଖ୍ୟ ରହୁଛନ୍ତି। ଯେଉଁଟା ଅଲଗା କହିପାରିବେ ଅଲଗା ରାଜ୍ୟରେ ବା ବାହାରେ ଯେଉଁ ଦେଶରେ ରହୁଛନ୍ତି। ସୋ ସେଇଟାକୁ ଆମେ ଆଶା ରଖୁଛୁ ନିଶ୍ଚୟ WCCB କିଛି ଗୋଟେ ତାଙ୍କର କରିକି ତାଙ୍କ ଯେଉଁ ମେଥଡ଼ ଅଛି ବା ତାଙ୍କର ଯେତିକି ଅଛି ଟେକ୍ନିକ୍ ଅଛି, ତା ସାହାଯ୍ୟରେ ସେମାନେ ତାଙ୍କୁ ଜଲ୍ଦି ଏକ୍ସପୋଜ୍ କରିପାରିବେ।
ତେବେ ଏହି ବିଲୁପ୍ତ ପ୍ରାୟ ପ୍ରାଣୀର କାହିଁକି ଏତେ ଡିମାଣ୍ଡ? କାହିଁକି ଚୋରାଚାଲାଣ ହେଉଛି ବଜ୍ରକାପ୍ତା? ଚୀନ ଗଣମାଧ୍ୟମର ରିପୋର୍ଟ କହୁଛି, ବଜ୍ରକାପ୍ତା କାତିରେ ତିଆରି ହୋଇଥାଏ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍, ଯାହା ଗୁଳି ବାଜିଲେ କିମ୍ବା କୌଣସି କ୍ଷତିଗ୍ରସ୍ତ ହେଲେ ସାମାନ୍ୟ ପାଣି ପକାଇଦେଲେ 5 ମିନିଟ୍ ମଧ୍ୟରେ ପୂର୍ବାବସ୍ଥାକୁ ଫେରିଆସେ। କେବଳ ସେତିକି ନୁହେଁ, ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଚୀନ, ଭିଏତନାମ, ମଙ୍ଗୋଲିଆ ପ୍ରଭୃତି ଦେଶରେ ବଜ୍ରକାପ୍ତା କାତି ଓ ମାଂସକୁ ଔଷଧ ଏବଂ ଖାଦ୍ୟ ରୂପେ ବ୍ୟବହାର କରାଯାଏ। ବଜ୍ରକାପ୍ତା ସାଧାରଣତଃ ଶାନ୍ତଶିଷ୍ଟ ପ୍ରାଣୀ ହୋଇଥିବାରୁ ଏହାକୁ ଚାଲାଣ କରିବାରେ ମାଫିଆଙ୍କ ପାଇଁ ସହଜ ହୁଏ। ବିଶ୍ୱରେ ସର୍ବାଧିକ ଚୋରାଚାଲାଣ ହେଉଥିବା ପ୍ରାଣୀଙ୍କ ମଧ୍ୟରେ ବଜ୍ରକାପ୍ତା ଅନ୍ୟତମ। 3ଟି ପ୍ରଜାତିର ବଜ୍ରକାପ୍ତା ମଧ୍ୟରୁ ଭାରତରେ ବୃହତ୍ ଆକାରର ବଜ୍ରକାପ୍ତା ମିଳୁଥିବାରୁ ତା ଉପରେ ମାଫିଆଙ୍କ ଆଖି ରହିଛି।
ତାମାନେ ଓଡ଼ିଶାରେ ର୍ୟାକେଟ୍ କୋଇ ବାହାରୁ ଭଲ ବ୍ୟାପକ ଭାବରେ କାମ କରୁଛି। ସେଥିପାଇଁ ମୁଁ ଅପିଲ କରିବି, ଆପଣମାନେ ଅଗର କେଉଁ ବସ୍ତା ଭିତରେ ଆପଣଙ୍କୁ ଟିକେ ବି ଡାଉଟ୍ ହେଉଛି, କେଉଁ ଜିନିଷ ଅଗର ତା ଭିତରେ ଜଣାପଡ଼ୁଛି କି ହିଲୁଛି ୟା କିଛି ବି ହେଉଛି, ତ ସେଇ ବିଷୟରେ ଟିକେ ନିୟରେଷ୍ଟ ପୁଲିସକୁ ୟା ଫରେଷ୍ଟ ଡିପାର୍ଟମେଣ୍ଟକୁ ଟିକେ ଖବର ଦେବେ, ତ ଆମକୁ ପ୍ୟାଙ୍ଗୋଲିନ୍ ସ୍ମଗଲିଂକୁ ରୋକିବା ପାଇଁ ସୁବିଧା ମିଳିବ।
କି ପଏଣ୍ଟ ଯେଉଁଠି ଆମେ ଚେକ୍ଟାକୁ ରେଗୁଲେଟ୍ କରିପାରୁନେ, and this is badly needed, କାହିଁକିନା ଗୋଟେ ଇକୋସିଷ୍ଟମ୍ରେ, ଗୋଟେ ଫରେଷ୍ଟରେ ପ୍ରତ୍ୟେକ ଆନିମଲ୍ର ଗୋଟେ ସ୍ପେସିଫିକ୍ ଇମ୍ପୋର୍ଟାନ୍ସ ରହିଛି। କେତେ ବର୍ଷ ହେଲା ଆମେ ଶୁଣିଲେଣି ଯେ pangolin is the most highest poached animal in India, କିନ୍ତୁ ତା ପ୍ରତି ଆମେ ମେଜର୍ସ କ'ଣ ନେଇଛେ, it's negligible almost.
ତେବେ ଏଭଳି ନିରୀହ ଜୀବର ଚୋରାଚାଲାଣ ବର୍ତ୍ତମାନ ଓଡ଼ିଶାରେ ଉଦ୍ବେଗଜନକ ହାରରେ ବଢ଼ୁଥିବାରୁ ଏହାକୁ କେମିତି ରୋକାଯାଇପାରିବ ତାହା ସବୁଠୁ ବଡ଼ ଚ୍ୟାଲେଞ୍ଜ। ଆଠଗଡ଼ରୁ ନୀଳକଣ୍ଠ ଦୋରା ଏବଂ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।